ମେଟ୍ରୋ 2027 ନୁହଁ, ମେଟ୍ରୋ ବିଜେପି ସରକାର ଥିବା ପର୍ଯ୍ୟନ୍ତ ଓଡ଼ିଶାରେ ହେଇପାରିବ ନାହିଁ। ଏଇଟା ଆପଣ ମୋର ଗୋଟେ ପ୍ରଫେସି ବୋଲି ଭାବିପାରନ୍ତି। କାରଣ ମେଟ୍ରୋ ନିର୍ମାଣ କରିବା ପାଇଁ ଯେତିକି ସମ୍ବଳ ଏବଂ ଯେଉଁ ଭଳିଆ ରାଜନୈତିକ ଇଚ୍ଛା ଶକ୍ତି ଦରକାର, ସେଇଟା ମୋହନ ମାଝୀ ସରକାରର ନାହିଁ। ସେଇଟା ଗତ ବର୍ଷ ଭିତରେ ସେମାନେ ପ୍ରମାଣିତ କରିସାରିଛନ୍ତି। କାରଣ ଯେଉଁ ପ୍ରକଳ୍ପରେ କାମ ଆରମ୍ଭ ହୋଇସାରିଥିଲା, ସେ କାମକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେଇକରି ତାର DPR ବଦଳେଇବୁ, ଭୂତଳ ପ୍ରକଳ୍ପ। ଆଜ୍ଞା, ଭୂତଳ ପ୍ରକଳ୍ପ କରିବାକୁ ହେଲେ ଆପଣଙ୍କୁ ପୁରା ସର୍ଭେ କରିବାକୁ ପଡ଼ିବ, ଲ୍ୟାଣ୍ଡ ଏକ୍ୱାୟାର କରିବାକୁ ପଡ଼ିବ, ତାର ଫିଜିବିଲିଟି ଦେଖିବାକୁ। ଫିଜିବିଲିଟି ଆପଣ ଦେଖିଲେଣି ଯେ ଭୁବନେଶ୍ୱରର ମୃତ୍ତିକାରେ ଭୂତଳ ପ୍ରକଳ୍ପ ହେଇପାରିବ କି, ତାର ଷ୍ଟଡି କରିଛନ୍ତି ଆପଣ? କାରଣ ଉପକୂଳ ଓଡ଼ିଶାରେ ଯେଉଁ ମାଟି, ସେଇ ମାଟିରେ ବାସ୍ତବରେ ଭୂତଳ ପ୍ରକଳ୍ପ ଯଦି ହୁଏ, ତାହେଲେ କେତେ ଇଞ୍ଚର କଂକ୍ରିଟ୍ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ ଏବଂ ସେଇଟା ମାନେ ଆପଣଙ୍କର ଯେଉଁ ପରିବେଶ ଉପରେ କ'ଣ ପ୍ରଭାବ ପଡ଼ିବ, ସେ ସମ୍ପର୍କରେ ଷ୍ଟଡି କରିଛନ୍ତି? ଭୁବନେଶ୍ୱରର ୱାଟର ଫ୍ଲୋ ତା ଉପରେ କ'ଣ ପ୍ରଭାବ ପଡ଼ିବ, ତାର ଷ୍ଟଡି କରିଛନ୍ତି? ତାହେଲେ କହିବେ ନା ଭୂତଳ ମେଟ୍ରୋ କରିବୁ। ଆରେ, ମେଟ୍ରୋ କରିବା ପୂର୍ବରୁ ତୁମ ପାଖରେ ଗୋଟେ ପ୍ରିପେୟାର୍ଡ଼ ପ୍ରୋଜେକ୍ଟ ଥିଲା, ତୁମର କାମ ଆରମ୍ଭ ହୋଇସାରିଥିଲା, ତାକୁ ତୁମେ ବନ୍ଦ କରିଦେଲ। ତାପରେ କ'ଣ ନା 27 ସୁଦ୍ଧା ସାରିବ। ତୁମେ DPR ତିଆରି କର ନା, 27 ସୁଦ୍ଧା ସାରିବ। 2025ର ଆମେ ଆସିକିରି ଜୁନ୍ ମାସରେ ଅଛୁ ଏବେ। ମାନେ ଏତେ ବଡ଼ ଯେ ଆପଣ 2.5 ବର୍ଷରେ ଭୂତଳ ମେଟ୍ରୋ ସାରିଦେବେ? ଦିଲ୍ଲୀ ମେଟ୍ରୋ ସାରିବାକୁ ଅତି କମରେ 5 ବର୍ଷ ଲାଗିଲା, 5-7 ବର୍ଷ ଲାଗିଲା। 2029 ପୂର୍ବରୁ ମେଟ୍ରୋ ପ୍ରକଳ୍ପ ହେଇପାରିବ ନାହିଁ। ଆପଣ ଏଇଟା ଲେଖିକି ରଖନ୍ତୁ ଏବଂ ଏଇଟା ଆପଣ କହିପାରନ୍ତି, ମୁଁ କୌଣସି ପ୍ରକାର ଭବିଷ୍ୟବାଣୀ କରିବାରେ ବିଶ୍ୱାସ କରେନି, କିନ୍ତୁ ଏଇ ଗୋଟିଏ କଥାରେ ମୁଁ ଭବିଷ୍ୟବାଣୀ କରିବି ଯେ ଓଡ଼ିଶାର ମୋହନ ସରକାର ବିଲକୁଲ ମେଟ୍ରୋ ରେଳ ପ୍ରକଳ୍ପ ଓଡ଼ିଶାରେ କରେଇବେ ନାହିଁ। କାରଣ ନବୀନ ପଟ୍ଟନାୟକ ଯାହା କରିଥିଲେ ତାକୁ ଭାଙ୍ଗିବା ହେଉଛି ୟାଙ୍କର ଏକମାତ୍ର କାମ। ୟାଙ୍କର ଲକ୍ଷ୍ୟ ହେଉଛି ଯେ ଲୋକଙ୍କର କଲ୍ୟାଣ ହେଉ, ସେଇଟା ସେମାନେ ଚାହାନ୍ତି ନାହିଁ। ତାଙ୍କର ଏକମାତ୍ର କାମ ହେଉଛି ଯେ ନବୀନ ପଟ୍ଟନାୟକଙ୍କୁ ନିଜର ଅହଙ୍କାର ଦେଖେଇବେ ଯେ ଯେଉଁ ଯାହା ବି ଭଲ କାମ ହେଇଥିଲା, ଯେଉଁଟା ସେମାନେ କଲେ, ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଭଳିଆ ଗୋଟେ ଅତି ଚମତ୍କାର ସ୍ୱାସ୍ଥ୍ୟ ଯୋଜନା, ତାକୁ ଆଣି ଖତମ କରିଦେଇକରି ଆୟୁଷ୍ମାନ ଯୋଜନା ଆଣିକରି ସାରା ରାଜ୍ୟର ଲୋକଙ୍କୁ ବର୍ତ୍ତମାନ କ'ଣ ଦେଉଛନ୍ତି ସେମାନେ? ତାଙ୍କର କାମ ଲୋକଙ୍କର ଭଲ କରିବା ନୁହଁ। ତାଙ୍କର ଉଦ୍ଦେଶ୍ୟ କେବେ ବି ଗୋଟେ ମହାନ ଉଦ୍ଦେଶ୍ୟ ନେଇକରି ସେମାନେ ଆସିନାହାନ୍ତି ଓଡ଼ିଶାକୁ। ଓଡ଼ିଆ ଅସ୍ମିତାକୁ କହିକରି ଓଡ଼ିଶାକୁ ଧ୍ୱଂସ କରିବା ପାଇଁ ସେମାନେ କାମ କରୁଛନ୍ତି।
ସାର୍, ଆମର ଏଇଟା ଯେମିତିକା ଭୂମିକମ୍ପ ବେଲ୍ଟ, ୟା ଦେହରେ ଭୂମିଦଳ ହେଲା ମାନେ ବି ରିସ୍କ ରହିବ।
ଦେଖନ୍ତୁ, ପ୍ରଥମ କଥା ହେଉଛି, ମୁଁ ସେଥିପାଇଁ ତ କହୁଛି ଯେ ଆପଣ ଷ୍ଟଡି କଲେଣି କି ଆପଣଙ୍କର ଯେଉଁ ଭୂମିରେ ତାର କ'ଣ ଇମ୍ପାକ୍ଟ ପଡ଼ିବ, ତାର ଆସେସମେଣ୍ଟ ତ କରିବେ ନା। ଆପଣ ଗୋଟେ ପ୍ରକଳ୍ପ କରିବା ପୂର୍ବରୁ ତାର କ୍ଲାଇମେଟ୍ ଇମ୍ପାକ୍ଟ କ'ଣ ପଡ଼ିବ, ଏନଭାଇରନମେଣ୍ଟାଲ ଆସେସମେଣ୍ଟ କ'ଣ ହେବ, ଏସବୁ କରିକିରି ସିନା କରିବେ। ଆପଣ ମନେ ମନେ ପୃଥ୍ୱୀରାଜ ହରିଚନ୍ଦନ ଡିକ୍ଲେୟାର କରିଦେଲେ ଯେ ଭୂତଳ ପ୍ରକଳ୍ପ ହେବ। ଆପଣ ଜିଓଲୋଜିଷ୍ଟ, ମାନେ ମନ୍ତ୍ରୀ, ଯଦି ଆପଣ DPR କରିନାହାନ୍ତି, ଆସେସମେଣ୍ଟ କରିନାହାନ୍ତି, ଘୋଷଣା କାହିଁ କରୁଛନ୍ତି? ଯଦି ଆପଣ ସମ୍ପୂର୍ଣ୍ଣ ଭାବରେ ପ୍ରକଳ୍ପଟାକୁ ବଦଳାଇବାକୁ ଚାହୁଁଛନ୍ତି ଏବଂ ବର୍ତ୍ତମାନ ଯେତିକି ଟଙ୍କା ଖର୍ଚ୍ଚ ହେଇଥିଲା ମେଟ୍ରୋରେ, ସେ ଖର୍ଚ୍ଚ କିଏ ଭରଣା କରିବ? ତାକୁ ପାଣିରେ ଯେଉଁ ପଡ଼ିଲା, ଆପଣଙ୍କର ତ ଘରୁ ସେ ପଇସା ଆସିନି, ସେ ପଇସା ତ ଆମର ପଇସା ନା। କେବଳ ଆପଣଙ୍କର ଅହଙ୍କାର ଦେଖାଇବାକୁ ଯାଇକରି ଆପଣ ସେ ପଇସାଟାକୁ ପାଣିରେ ପକାଇଦେଲେ।
ତେବେ କ'ଣ ବିଜେପି କେବଳ ଡବଲ ଡେକର ବସ୍ରେ ସୀମିତ?
ଡବଲ ଡେକର ବସ୍ର ଖାଲି ଚୌକି। ବିଜେପିର ଅର୍ଥ ହେଉଛି ଡବଲ ଡେକର ବସ୍ରେ ଖାଲି ଚୌକି, ଖାଲି ସିଟ୍ ସବୁଠି, ଏବଂ ବିକାଶ ମେଳାରେ ଯୁଆଡ଼େ ଦେଖିବେ ଖାଲି ନାଲି ଚୌକି। ଏଇଟା ଚାଲି ଗୋଟେ ଓଡ଼ିଶାରେ ଗୋଟେ ଖାଲି ନାଲି ଚୌକିର ସରକାର ଚାଲିଛି।